ଫାଣ୍ଡି ଅଧିକାରୀଙ୍କ ମହାନତା, ଗରିବ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବାକୁ କଲେ ସହଯୋଗ। ନିଜ ପକେଟରୁ ଆର୍ଥିକ ପରିସ୍ଥିତିରେ ବାନ୍ଧି ହୋଇଥିବା ପିଲାଙ୍କୁ ପାଠ୍ୟ ଉପକରଣ ଯୋଗାଇ ଦେଇଛନ୍ତି ପୋଲିସ ବାବୁ। ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ଫାଣ୍ଡିରୁ ଆସିଛି ଏଭଳି ଏକ ଖବର। ଫାଣ୍ଡି ଅଧିକାରୀ ଗିରୀଶ ଚନ୍ଦ୍ର ମହାରଣା କୁଡୁମୁଲୁଗୁମା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢୁଥିବା ଗରିବ ପିଲାଙ୍କ ଲାଗି ପରୀକ୍ଷା ପାଇଁ ପ୍ରସ୍ତୁତି ହେବାକୁ ଟେଷ୍ଟ ପେପର ବଣ୍ଟନ କରିଛନ୍ତି। ଏହା ସହିତ ପାଠ ପଢ଼ିବାକୁ ଆବଶ୍ୟକ ଥିବା ଉପକରଣ ମଧ୍ୟ ଯୋଗାଇ ଦେଇଛନ୍ତି ପୋଲିସ ବାବୁ। କୁଡୁମୁଲୁଗୁମା ଫାଣ୍ଡି ପରିସରରେ ସହାୟତା କାର୍ଯ୍ୟକ୍ରମ ଜରିଆରେ ପିଲାଙ୍କୁ ପାଠ୍ୟ ଉପକରଣ ବାଣ୍ଟିଥିଲେ ଫାଣ୍ଡି ଅଧିକାରୀ। ଫାଣ୍ଡି ଅଧିକାରୀଙ୍କ ମହାନତା, ଗରିବ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବାକୁ କଲେ ସହଯୋଗ। ନିଜ ପକେଟରୁ ଆର୍ଥିକ ପରିସ୍ଥିତିରେ ବାନ୍ଧି ହୋଇଥିବା ପିଲାଙ୍କୁ ପାଠ୍ୟ ଉପକରଣ ଯୋଗାଇ ଦେଇଛନ୍ତି ପୋଲିସ ବାବୁ। ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ଫାଣ୍ଡିରୁ ଆସିଛି ଏଭଳି ଏକ ଖବର। ଫାଣ୍ଡି ଅଧିକାରୀ ଗିରୀଶ ଚନ୍ଦ୍ର ମହାରଣା କୁଡୁମୁଲୁଗୁମା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢୁଥିବା ଗରିବ ପିଲାଙ୍କ ଲାଗି ପରୀକ୍ଷା ପାଇଁ ପ୍ରସ୍ତୁତି ହେବାକୁ ଟେଷ୍ଟ ପେପର ବଣ୍ଟନ କରିଛନ୍ତି। ଏହା ସହିତ ପାଠ ପଢ଼ିବାକୁ ଆବଶ୍ୟକ ଥିବା ଉପକରଣ ମଧ୍ୟ ଯୋଗାଇ ଦେଇଛନ୍ତି ପୋଲିସ ବାବୁ। କୁଡୁମୁଲୁଗୁମା ଫାଣ୍ଡି ପରିସରରେ ସହାୟତା କାର୍ଯ୍ୟକ୍ରମ ଜରିଆରେ ପିଲାଙ୍କୁ ପାଠ୍ୟ ଉପକରଣ ବାଣ୍ଟିଥିଲେ ଫାଣ୍ଡି ଅଧିକାରୀ।